ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର ସୁଦଶା ବ୍ରତ। ଆମର ଯେହେତୁ ବୋସି ଶାଶୁ ମା ଏକ୍ସପାୟାର କରିଦେଇଥିଲେ, ତ ସେଥିପାଇଁ ଆମର ବର୍ଷ ପର୍ଯ୍ୟନ୍ତ କିଛି ବି ହେବନି। ତ ସେଥିପାଇଁ ଆଜି ଆମର ପିଠା ବି କିଛି ହେଲାନି, ଖାଲି ଭାତ ଗୋଟେ ଖେଚେଡ଼ି ଟିକେ ହେଲା, ବାକି ମୁଗ ଡାଲମା ହେଲା ଆଉ ଶାଗ ହେଲା ଆଉ ଟମାଟୋ ବାଇଗଣ ସେକା ହେଇଛି। ଆଉ ପାଗ ପାଣି ଟିକେ ନ କଲେ ଇଚ୍ଛା ହେଉନି ଖାଇବା ପାଇଁ ଭାତ। ଅରୁଆ ଭାତ ହେଲେ ବି ଆମର ପାଗ ପାଣି ଟିକେ ଦରକାର। ଆଳୁ ସିଝେଇ ପାଣି କରିଦେଇଛି, ସରି, ଟମାଟୋ ବାଇଗଣ ସେକି ଦେଇଛି। ଜିନିଷ ଏବେ ତ ରେଡ଼ି କରିକି ଥୋଇ ଦେଇଛି। ଅରୁଆ ଭାତ, ସରି, ଖେଚେଡ଼ି ତ ହେଇସାରିଛି, ବାକି ଡାଲମା, ମୁଗ ଡାଲମା ବି କରିକି ଥୋଇ ଦେଇଛି। ଶାଗଟା ବି ହେଇଯାଇଛି, ଖାଲି ଟମାଟୋ ବାଇଗଣ ବର୍ତ୍ତମାନ ସେକୁଛି ଆଉ ଆଳୁଟା ତ ସିଝେଇ ଦେଇଥିଲି। ଟମାଟୋ ବାଇଗଣ ସେକୁଛି। ଘରେ କେହି ବି ନାହାନ୍ତି, ବୋଉ ଯାଇଛନ୍ତି ଅଙ୍ଗନବାଡ଼ି ଯାଇଛନ୍ତି ଆଉ ନନା ଯାଇଛନ୍ତି ପୂଜା କରିବା ପାଇଁ ମନ୍ଦିର। ପିଲାମାନେ ତ ସ୍କୁଲ ପଳେଇଲେଣି। ବାକି ମୋ ଭାଇ ଦୋକାନରେ ଥିଲା, ସେ ଏବେ ଆସିଛି ଘରକୁ। ଘରକୁ ଆସିଛି ଯେଉଁଠୁ ସେ କହିଲା କି ମୁଁ ତ ଗାଧେଇବିନି ଏବେ, ପରେ ଗାଧେଇବି, ଶୀତ ହେଉଛି। ସେଥିପାଇଁ ସେ ଯାଇଛି ଆମର ବାରିପଟେ ମୁଣ୍ଡିଆଟା ତ, ସେଥିପାଇଁ ମୁଣ୍ଡିଆ ପାଖକୁ ଯାଇଛି ଜାଳ କାଠ ଆଣିବା ପାଇଁ। କେତେ କାଠ ବି ଆଣିକି ଥୋଇଲେଣି। ସିଏ ଆଉ ମୋ ଯା ଦୁଇ ଜଣ ମିଶିକି ଯାଇଛନ୍ତି ଜାଳ କାଠ ଆଣିବା ପାଇଁ। ଆଉ ଶାଗ ଗଛ, ଶାଗ ଯେଉଁଠୁ ମାନେ କଟା ହେଲା, ଚେର ଯେଉଁ ଏତିକି ଟିକେ ଛାଡ଼ିକି ଆମେ କାଟୁ, ତ ସେଇଟାକୁ କ'ଣ କଲା ନା ମୋ ଭାଇ କହିଲା କି ଆକୁ ଫୋପାଡ଼ି ଦେବ କାହିଁକି, ଗଛ ଲଗାଉନ, ଭଲ ଗଛ ହେବ। ମୁଁ କହିଲି ତତେ ଏତେ ବୁଦ୍ଧି କୁଆଡ଼ୁ ଆସିଲା? କହୁଛି ହଁ, ଆକୁ ଲଗେଇଲେ ଗଛ ହେବ, ଆକୁ ଏ ଗୋଟେ ଆର ଗୁରୁବାରକୁ ଦେଖିବୁ ନିଶ୍ଚୟ ଗଛ ହେଇଯାଇଥିବ, ତାକୁ ଖାଇବ। କହିଲା ହଉ ଠିକ୍ ଅଛି। କହିବାରୁ ତାକୁ ଆଣିକି ମୁଁ ପୋତିଛି ସେଠି, ପୋତିଛୁ ଚେର ଏଇଠି ପୋତିଛି। ବାକି ବାରିପଟେ ଏମିତି ସବୁ ଗଛ, ଫୁଲ ଗଛ, ଲଙ୍କା ଗଛ, ସପୁରୀ ଗଛ ଅଛି। ପାଣି ଦେଉଥିଲି, ସେଥିପାଇଁ ବାଲ୍ଟିଟା ଏଇନା ଥୋଇ ଦେଇଛି, ନେବାକୁ ମନେ ନାହିଁ। ଆଉ ଏ କାଠ ସବୁ ଆଣିକି ଥୋଇଛନ୍ତି ଏବେ। ସିଏ ଆଉ ମୋ ଯା ତ ମିଶିକି ଯାଇଛନ୍ତି କାଠ ପାଇଁ, ଆଣିକି ସବୁ ଥୋଇଛନ୍ତି ଏଠି କାଠ। ଉପରକୁ ଯାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆଉ ଆସିବାକୁ ନାହିଁ। ଯାହା ସବୁ କାଠ ଥୋଇ ଦେଇକି ଯାଇଛନ୍ତି। ସେ ଭିତରକୁ ପୁରା ଯାଇଛନ୍ତି। ସେ ଆସିଲେ ମୁଁ ଦେଖେଇବି ସେମାନଙ୍କୁ। ଆସିଲା ମୋ ଭାଇ ଏବେ କାଠ ଆଣିକି। ଆରେ ପୁଅ, ହାଲିଆ ହେଇଗଲୁ? ସେ ସିଆଡ଼େ ଦୀପୁ ଡାକୁଛନ୍ତି, ତାଙ୍କ କଥା ଶୁଣୁ। ଆରେ ସେଇଠୁ ଦେଖାଯାଉଛି। ଏ ଲିମ୍ବ ଗଛ କାହିଁ ଉପାଡୁଛୁ? ପତ୍ର ଛିଣ୍ଡାନି, ଦରକାର ଆସିବ, ଥାଉ। ଆରେ କହୁନୁ ବଡ଼ ନାନୀ ଆସିଛନ୍ତି, ମୋ ନା କଣ କହୁଛୁ? ନାନୀ ଆସିଲେ ବର୍ତ୍ତମାନ। ପଡ଼ିଯିବ, ସେ ଉପରେ ଚଢ଼ନା। ଆଉ ଅଛି ମଶା ଖାଇଗଲେ। ଆଉ ଥାଉ, ଆଉ ଯାଅନି। କୋ କେନାଲକୁ ଯିବ ନା କଣ ଗାଧେଇ? ସ୍କୁଲରେ ଆସିକି ଟ୍ୟୁସନ୍ ପଳେଇଥିଲେ, କିନ୍ତୁ ଟ୍ୟୁସନ୍ ଆଜି ତାଙ୍କର ଛୁଟି, ସାର୍ ତାଙ୍କର ନାହାନ୍ତି, ପୁରୀ ଯାଇଛନ୍ତି ଏଠି, ସେଥିପାଇଁ ସେ ଫେରିକି ପଳେଇ ଆସିଛନ୍ତି। ଗୁଗୁଙ୍କର ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଆଉ ବାକି ଡୁଗୁ ତାଙ୍କର ପଢ଼ା ପିଲା ପଢ଼ୁଛନ୍ତି। ଆଉ ହାଇ ଗାଇଜ୍। ତାଙ୍କର ସେ ପାଠ ପଢ଼ୁଛନ୍ତି, ଗୁଗୁ ସେ ଶୋଇଛନ୍ତି। ଆଉ ଦେହ ଭଲ ନାହିଁ, ତଣ୍ଟି କାଟୁଛି ଥଣ୍ଡାକୁ, ସିଜିନ୍ ଚେଞ୍ଜ ସିଜିନ୍ ଥଣ୍ଡାକୁ ତଣ୍ଟି କାଟୁଛି। ପଢ଼ା ପିଲା ଆମର ଡୁଗୁ, ଯାହା ଆସି କାଢ଼ିକି ଯାଇକି ଭଲ ପିଲା ଭଳିଆ ଯାଇକି ବସି ପଡ଼ିଛି ଖଟ ତଳେ। ପିଲାମାନେ ପାଠ ପଢ଼ା, ତାଙ୍କୁ ପେନ୍ ଖୋଳା ନେଇଯାଉଛି। ଆ ଭଦ୍ର ପିଲା ଭଳିଆ କାଇଁ ବସିଛୁ? ଆ ଆସୁନା ଘରୁ ବାହାରିଆ। ଏ ନାଇଁ, ଆସୁନା ଖଟ ତଳୁ ବାହାରିଆ। ଆସିଲୁ ଧୋବୁ ଧୋବୁ, ଆ ଆ ଆସ ତଳୁ। ହଁ, ସିଏ ତ ପୁରାପୁରି ସୁନା ମୁଣ୍ଡ। ସେ ନୁପୁର, ନୁପୁର ଇଏ ହେଉଛି ନୁପୁର, ଇଏ ହେଉଛି ଆମର ଘୁଙ୍ଗୁର। ଆସିଲୁ, କିଲିବିଲି କରିଦେଲେ। ଆଉ ପାତିଆ ହେଇଗଲାଣି। ବୋର୍ନଭିଟା ଦେଇଦିଅ, ହର୍ଲିକ୍ସ କାଇଁ ଦବ? ଆସିଲା ଆସିଲା, ହାତ ହଲେଇବାରୁ ଆସୁଛି।
ତୁ ଧୋବୁ, ମାଡ଼ ଖାଇବୁ କୋଉଦିନ। ବଦମାସିଆ ହେଉଛି ସେ, ନଖ ମାରି।
ପାଠ ପଢୁନି ପାଠ ପଢୁଥିଲେ ସିନା ବଡ଼ ପିଲା ହେଇଥାନ୍ତା।
ଆଉ ସବୁ କାମ ଠିକ, କିନ୍ତୁ ପାଠଟା ହଉନି ଆଉ।
ବୁଝି ହବ।
ହଁ।
ପାଠରେ ଦୁର୍ବଳ ସବୁ ପିଲାଙ୍କର ପାଠ।
ତମେ ଯେମିତି ପାଠରେ ଦୁର୍ବଳ, ଆଉ ସବୁଥିରେ ସବଳ ସେ।
ଏଇ କାମ ତ କଲେ ବି ଘର କରିଦବ।
ସେଇଆ।
ପାଠ ପଢିକି କଣ ଚାକିରି କରିଥାନ୍ତା? ଏଇଆ ବୁଢା ଜେଜେମା ଥିଲା କରିଥାନ୍ତା। ଜେଜେମା ବୁଢା ଛାଡ଼ିଯିବ ନା।
ଆଉ।
ପେଟ ପୋଷିବାକୁ କଣ ଉପାୟ?
ହୁଁ।
ମଜା ମୋ ଭାଇ ଚିଙ୍ଗୁଡ଼ିଲା, ମୋ ଖାନିଲା, ମୋ ଏ ଗୋଟେ ପୁଅଟା ମିଳିଗଲା।
ପୁଅ ଦେଖି, ତୋ ମୁହଁ ଦେଖି।
ଭଲ ପୁଅଟା।